ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ପୂର୍ବଥର ଆମେ କର୍ତ୍ତାକାରକ ଓ କର୍ମକାରକ ପଢ଼ିଥିଲେ। ଆଜି ଆମେ କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ ପଢ଼ିବା। ପ୍ରଥମେ ଦେଖିବା କରଣ କାରକ। ତା ପୂର୍ବରୁ ଆପଣମାନେ ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଜି ଆମେ କରଣ କାରକ ପଢ଼ିବା। କରଣ କାରକର ସଂଜ୍ଞା କ'ଣ? କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ କରଣ କାରକ କୁହାଯାଏ। ତାହାକୁ କରଣ କାରକ କୁହାଯାଏ। ଉଦାହରଣ ନେଇକି ଦେଖିବା। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ଆଙ୍କିବା ହେଉଛି କ୍ରିୟାପଦ, ସ୍ୱାଗତିକା ହେଉଛି କର୍ତ୍ତା। କାହା କେଉଁଥିରେ ଆଙ୍କୁଛି? ତାର ପ୍ରଧାନ ଆବଶ୍ୟକତା କ'ଣ? ଚିତ୍ର ଆଙ୍କିବା ପାଇଁ ତାର ପ୍ରଧାନ ଆବଶ୍ୟକତା କ'ଣ? ତୁଳି। ଏଇ ତୁଳିଠାରେ କ'ଣ ହୋଇଥାଏ? କରଣ କାରକ। ତୁଳିଠାରେ ହୋଇଥାଏ କରଣ କାରକ। ଏବେ ଆମେ ଦେଖିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ କୁହନ୍ତି? ତାର ସଂଜ୍ଞା କ'ଣ? ସମ୍ୟକ ରୂପେଣ ଦାନ, ରୂପେ ଦାନ, ସମ୍ପ୍ରଦାନ। ଦାନ ଗ୍ରହୀତା ସମ୍ପୂର୍ଣ୍ଣ ସେ ବସ୍ତୁଟିର ସମ୍ପୂର୍ଣ୍ଣ ଅଧିକାରୀ ହୋଇଯିବେ। ହଁ, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପରେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହନ୍ତି। ସମ୍ୟକ ରୂପେ ଦାନ, ସମ୍ୟକ ଅର୍ଥ କ'ଣ? ସମ୍ପୂର୍ଣ୍ଣ। ପରେ ଦାନ କରିବା କୁ ସମ୍ପ୍ରଦାନ କୁହାଯାଏ। ସମ୍ପୂର୍ଣ୍ଣ ରୂପରେ ଦାନ କରିବା। ଏବେ ଆମେ ସମ୍ପ୍ରଦାନ କାରକର ଏକ ଉଦାହରଣ ନେଇକି ଦେଖିବା। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଖାଇବାକୁ ଯେଉଁ ଦିଅ, ଏଟା ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରାଗଲା କାହାରିକୁ? କାହାକୁ? ଭିକାରୀକୁ। ଏଠି ଖାଇବା, ଭିକାରୀକୁ ଖାଇବାଟା ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଗଲା। କ'ଣ ଖାଇସାରିଲା ପରେ ତାଠାରୁ କିଛି ଆଣିହେବ କି? ଆଣିହେବ ନାହିଁ। ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଗଲା। ଏଇଠାରେ କ'ଣ ହେବ? ଏଇଠାରେ ଭିକାରୀକୁ ହେଉଛି ସମ୍ପ୍ରଦାନ କାରକ। ଭିକାରୀ ଠାରେ ହେଉଛି କ'ଣ? ସମ୍ପ୍ରଦାନ କାରକ। କିନ୍ତୁ ଆଉ ଗୋଟେ ଉଦାହରଣ ନେଇଦେବା ଆମେ। ଧୋବାକୁ ଲୁଗା ଦିଅ। ଧୋବାକୁ ଲୁଗା ଦିଅ। ଏଇଠାରେ ଧୋବାକୁ ଲୁଗା ଦିଅ, ଲୁଗା ଧୋବା ନେଲା ପରେ ଧୋଇ ଧାଇ ଲୁଗାଟିକୁ ଆଣି ଫେରେଇଥାଏ। ଏଠାରେ ଧୋବାକୁ ସମ୍ୟକ ରୂପରେ ଦାନ ହେଲା ନାହିଁ ବା ସମ୍ପୂର୍ଣ୍ଣ ରୂପରେ ଆମେ ଲୁଗାକୁ ଧୋବାକୁ ଦେଇଦେଲେ ନାହିଁ। ସେ ଧୋଇକି ଆଣିକି ଆମକୁ ରିଟର୍ଣ୍ଣ କଲା ବା ଫେରାଇଲା। ସେଥିପାଇଁ ଧୋବାଠାରେ ସମ୍ପ୍ରଦାନ କାରକ ହେବ ନାହିଁ। ଏଠାରେ ସମ୍ପ୍ରଦାନ କାରକ ହେବ ନାହିଁ, ହେବ ନାହିଁ। ତାପରେ ଆମେ ଦେଖିବା ଅପାଦାନ କାରକ। ଅପାଦାନ କାରକ, ଅପାଦାନ କାରକ କାହାକୁ କୁହାଯାଏ? ତାର ସଂଜ୍ଞା କ'ଣ? ତାର ସଂଜ୍ଞା କ'ଣ? ବ୍ୟକ୍ତି ବା ବସ୍ତୁ ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୋଇଥାଏ। ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ୍ ବା ବିଚ୍ୟୁତି ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ, କାରକ ହୋଇଥାଏ। ସେଠାରେ କ'ଣ ହୋଇଥାଏ ରେ ପିଲା? ଅପାଦାନ କାରକ ହୋଇଥାଏ। ଯେମିତି ଉଦାହରଣ ନେଇକି ଆମେ ଦେଖିବା, ଛାତରୁ ପାଣି ପଡ଼ୁଛି, ଛାତରୁ ପାଣି ପଡ଼ୁଛି। କେଉଁଠୁ ପାଣି ପଡ଼ୁଛି? ଛାତରୁ। ଏଇଠାରେ କ'ଣ ହେବ? ଅପାଦାନ କାରକ, ଅପାଦାନ କାରକ। ଗଛରୁ ଫଳ ପଡ଼ୁଛି, ଗଛରୁ ଫଳ ପଡ଼ୁଛି। କେଉଁଠୁ ପଡ଼ୁଛି? ଗଛରୁ। ଏଇଠାରେ ହୋଇଥାଏ ଅପାଦାନ କାରକ। ବୁଝିପାରିଲ ପିଲାମାନେ? ଏଇଠାରେ ହୋଇଥାଏ କ'ଣ? ଅପାଦାନ କାରକ। ଏହାପରେ ଆମେ ଦେଖିବା ଅଧିକରଣ କାରକ। ଅଧିକରଣ କାରକ ଆମେ କାହାକୁ କହିବା, ତାର ସଂଜ୍ଞା କ'ଣ? ଏକ ବାକ୍ୟରେ ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେଉଥିବା ସ୍ଥାନ ବା ବିଷୟ ବା କାଳ ଆଦିର ସୂଚନା ମିଳିଥାଏ, ସେହି ସ୍ଥାନରେ ବା ସେହିଠାରେ ଅଧିକରଣ କାରକ ହୋଇଥାଏ, ଅଧିକରଣ କାରକ ହୋଇଥାଏ, ଅଧିକରଣ କାରକ ହୋଇଥାଏ। ଅଧିକରଣ କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ରେ? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକରେ ସ୍ଥାନାଧିକରଣ। ଏହାର ଗୋଟେ ଉଦାହରଣ ନେଇକି ଦେଖିବା ଆମେ। ସ୍ଥାନାଧିକରଣ ସ୍ଥାନକୁ ବୁଝାଉଥିବ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେଉଥିବା ସ୍ଥାନକୁ ସୂଚିତ ହୋଇଥାଏ, ତାକୁ ସ୍ଥାନାଧିକରଣ କୁହନ୍ତି। ଆକାଶରେ ଚନ୍ଦ୍ର ଉଦୟ ହେଲେ, ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ ଆଦି। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ କେଉଁଠାରେ? ପୁରୀରେ। ସ୍ଥାନକୁ ଗୋଟେ ବୁଝାଇଲା। ଏଇଠି ସ୍ଥାନ ବୁଝାଉଥିବ, ପୁରୀ ଗୋଟିଏ ସ୍ଥାନ, ଏଇଥିପାଇଁ ଏଇଠାରେ କ'ଣ ହେଲା? ସ୍ଥାନାଧିକରଣ, ସ୍ଥାନାଧିକରଣ। ସେହିପରି ଭାବରେ ଆମେ ଦେଖିବା କାଳାଧିକରଣ। କାଳାଧିକରଣ କ'ଣ? ଉଦାହରଣ ନେଇ ଗୋଟେ ଦେଖିବା। ଗୋଟେ ଉଦାହରଣ ନେଇକି, କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ହୁଏ, ବୋଇତ ବନ୍ଦାଣ ହୁଏ। କେବେ ହୁଏ? କାର୍ତ୍ତିକ ପୂର୍ଣ୍ଣମୀରେ। ଇଏ ଗୋଟେ ସମୟକୁ ବୁଝେଇଲା, ସେଇଥିପାଇଁ ଏଠାରେ କ'ଣ ହେଲା? ଏଇଟା ସମୟକୁ ଗୋଟେ ବୁଝେଇଲା, ସମୟ ବା କାଳକୁ ବୁଝେଇଲା। ଏଠି ଏଥିପାଇଁ କ'ଣ ହେଲା? କାଳାଧିକରଣ। ତାପରେ ଆଉ ଗୋଟେ ରହିଲା ବିଷୟାଧିକରଣ। ତିନିରେ ରହିଲା ବିଷୟାଧିକରଣ। ଯେଉଁ ପଦରେ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାକୁ ବିଷୟାଧିକରଣ କହନ୍ତି। କ'ଣ? ଡକ୍ଟର ଏକ୍ଜାମ୍ପଲ୍ ଗୋଟେ ନେଇକି ଦେଖିବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। କେଉଁଥିରେ ଗଭୀର ଜ୍ଞାନ ଥିଲା? ଦର୍ଶନ ଶାସ୍ତ୍ରରେ। ଏଇଟା ଗୋଟେ ଦର୍ଶନ ଶାସ୍ତ୍ର ଗୋଟେ ବିଷୟ ନୁହେଁ କିରେ ପିଲାମାନେ? ଦର୍ଶନ ଶାସ୍ତ୍ର ଏକ ବିଷୟ ଥିଲା, ଏଇଟା ବିଷୟାଧିକରଣ, ବିଷୟାଧିକରଣ।
କରଣ ହେଲା। ଆଜି ଆମେ କାରକ ବିଭକ୍ତିର ସବୁ ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ କରିଦେଲେ।